ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଟଗାଁ-ବିରାଶାଳ ରାସ୍ତାର ହଳଦୀକୁଣ୍ଡି ଗାଁ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ମାନେ ହେଲେ ବାଟଗାଁର ବାବୁଲି ଦେହୁରୀ, ଅଶାନ୍ତି ଦେହୁରୀ, ଶିବ ଦେହୁରୀ ଏବଂ ସାଦୁଆମୁଣ୍ଡା ଗାଁର ହରିଶ୍ଚନ୍ଦ୍ର କଲଣ, ଦାଶରଥୀ ମୁଣ୍ଡା। ସେମାନଙ୍କ ମଧ୍ୟରେ ଜଣେ 3 ବର୍ଷର ଶିଶୁ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାବୁଲି ନିଜ ବାଇକ୍ରେ ସ୍ତ୍ରୀ ଅଶାନ୍ତି ଏବଂ କୁନି ପୁଅ ଶିବକୁ ନେଇ ବିରାଶାଳ ଆଡ଼କୁ ନିଜ ଗାଁକୁ ଯାଉଥିଲେ। ବିପରୀତ ଦିଗରୁ ଅନ୍ୟ ଏକ ବାଇକ୍ରେ ହରିଶ୍ଚନ୍ଦ୍ର ଏବଂ ଦାଶରଥୀ ନିଜ ଘରକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।